ଆମାନବୀୟ ଢଙ୍ଗ ରେ ଶ୍ରମିକ ପରିବହନ। 116 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଘରୋଇ ବସ୍କୁ ଧରିଲା ପରିବହନ ବିଭାଗ। ମାଲକାନଗିରି ଜିଲ୍ଲା MV 16 ଗ୍ରାମ ନିକଟରେ ଶ୍ରୀ ବାଲାଜୀ ନାମକ ଘରୋଇ ବସ୍କୁ ଅଟକାଇଲେ ଆରଟିଓ। ଓଭରଲୋଡିଂ ପାଇଁ ଅଟକାଇ ଯାଞ୍ଚ କରୁଛି ବସ୍। ତେବେ ବସ୍ଟି ହାଇଦ୍ରାବାଦରୁ ଫେରୁଥିବା ବେଳେ ଏଥିରେ ସେ 16 ଜଣ ଶ୍ରମିକ ଅଛନ୍ତି। ତେବେ ଏହି ସମସ୍ତ ଶ୍ରମିକ ଦାଦନ ଭାବେ କାର୍ଯ୍ୟ କରୁଥିବା ବେଳେ ନିଜ ଘରକୁ ଫେରୁଥିଲେ। ବସ୍ଟି କଣ୍ଟାବାଞ୍ଜି ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା MV 16 ନିକଟରେ ଆରଟିଓ ପକ୍ଷରୁ ଅଟକାଇ ଯାଞ୍ଚ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ବସ୍ରେ କେତେ ଜଣ ଶ୍ରମିକ ଥିଲେ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ ଏବଂ ପରିବହନ ବିଭାଗ ପାଖରେ ଖବର କେମିତି ପହଞ୍ଚିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ବାରମ୍ବାର ଯୋଉ ଅତ୍ୟାଧିକ ଯାତ୍ରୀ ବା ଓଭରଲୋଡ ଯାତ୍ରୀକୁ ନେଇ ଯାଉଥିବା ବସ୍ ଗୁଡିକ ଦୁର୍ଘଟଣାଗ୍ରସ୍ତ ହଉଥିଲେ ମଧ୍ୟ ପଇସା ଲାଳସାରେ ଯୋଉ ବସ୍ ମାଲିକ ମାନେ ଅତ୍ୟାଧିକ ଯାତ୍ରୀ, ଯୋଉ ଆବଶ୍ୟକ ଠାରୁ ଅଧିକ ଶହ ଶହ ଯାତ୍ରୀ, ଯୋଉ ବସର କେପାସିଟି ମାତ୍ର 35ରୁ 40 ରହିବା କଥା, ସେଇ ବସରେ ଆଜି ପାଖାପାଖି 165, ମାନେ 3 ଗୁଣା ଯାତ୍ରୀକୁ ନେଇ ଏକ ଯାତ୍ରୀବାହୀ ବସଟି ଯାଉଥିଲା। ଏଇ ବସଟି ହାଇଦ୍ରାବାଦରୁ ଯାଉଥିଲା। ଏଇ ବସଟି ହାଇଦ୍ରାବାଦରୁ ଆପଣଙ୍କର ନୂଆପଡା ଏବଂ ବଲାଙ୍ଗୀର କଣ୍ଟାବାଞ୍ଜି ଦେଇ ଯାଉଥିଲା। ପ୍ରାୟ 116 ଜଣ ଶ୍ରମିକ ରହିଥିଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ ବସରେ ପଶୁଙ୍କ ଭଳିଆ ଯୋଉ ପାସେଞ୍ଜରକୁ ନେଇ ଆସୁଥିଲେ ଘରୋଇ ବସଟି। ତେବେ ନିଶ୍ଚିତ ଭାବରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଯେ ଏଭଳି ଓଭରଲୋଡକୁ ନେଇ ପରେ ଆଜି ଯୋଉ ଜିଲ୍ଲା ପ୍ରଶାସନ ଏବଂ ଆରଟିଓ ର ଚେତା ପଶିଛି। ଆଜି ଚଢାଉ ବେଳେ କୌଣସି ସୂତ୍ରରୁ ଖବର ପାଇ ଏଇ ବସଟିକୁ ବର୍ତ୍ତମାନ ତନାଘନା କରିଥିଲେ, ଜବତ କରିଥିଲେ ଏବଂ ସମସ୍ତ ଯାତ୍ରୀକୁ ମଧ୍ୟ ଉଦ୍ଧାର କରାଯାଇଛି। ଯାହା ଜଣା ପଡୁଛି, ବସକୁ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଉଥିବା ନେଇ ମଧ୍ୟ ଜଣା ପଡୁଛି। ନିଶ୍ଚିତ ଭାବରେ ନମିତା, ଆପଣ ଜାଣିଥିବେ ଗତ 2 ଦିନ ପୂର୍ବେ ଏଭଳି ଏକ ଘରୋଇ ବସ୍ ଯାହାକୁ ଇଟା ଶ୍ରମିକଙ୍କୁ ନେଇ ଯୋଉ ଯାଉଥିଲା, ସେଠି ସେମାନଙ୍କୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସରେ ପ୍ରାୟ 70 ଜଣ ଯାତ୍ରୀ ରହିଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ ମଧ୍ୟ ସେଠାରେ। ତେବେ ଡେରିରେ ହଉ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଇଛି। ନମିତା।
ନିହାତି ଭାବରେ ଗୋପୀକୃଷ୍ଣ, ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଅମାନବୀୟ ଢଙ୍ଗରେ ଏହି ପରିବହନ କରାଯାଉଛି। ଯେଉଁଠି 30ରୁ 40 କ୍ଷମତା ରହିବା କଥା, ସେଠାରେ ସେ 16 ଜଣ ଶ୍ରମିକଙ୍କୁ ନେଇ ବସ୍ଟି ଯାଉଛି। ବସ୍ ଡ୍ରାଇଭର ଏବଂ ବସ୍ର ମାଲିକର କିଛି ପ୍ରତିକ୍ରିୟା ମିଳିପାରିଛି କି ବାବଦରେ?
ନିଶ୍ଚିତ ଭାବରେ ତାଙ୍କେ କହିବା କଥା, ଆପଣ ଯାହା ଦେଖୁଥିଲେ ଅମାନବ, ନିଶ୍ଚିତ ଭାବରେ ଯୋଉ ମାନବ ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏଇ ଘଟଣା କହିପାରିବା ଆମେ। ତେବେ ଗୋଟିଏ କଥା ବସ୍ ମାଲିକ ମାନଙ୍କ କହିବା କଥା, ଯେହେତୁ ହାଇଦ୍ରାବାଦରୁ କଳାହାଣ୍ଡି ପ୍ରାପ୍ତବ ଭଡା ଗୁଡିକ 1500ଠୁ 2000 ଟଙ୍କା, କିନ୍ତୁ ଏଇ ବସ୍ ଯୋଉ ଯାତ୍ରୀଙ୍କ ସୁବିଧା ପାଇଁ ମାତ୍ର 500ରୁ 600 ଟଙ୍କା ଦେଇ ଯାତ୍ରୀ ମାନଙ୍କୁ ଆମକୁ ଆଣୁଥିବାରୁ ବାଧ୍ୟ ହୋଇ ଅଧିକା ଫେର ନଉଥିବା କହିଛନ୍ତି। ତେବେ ଏହା ଏକ ଅଯୁକ୍ତିକ କହିପାରିବା। ଏଭଳି ଯଦି ମାନେ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଅବସ୍ଥାରେ 30 ଜଣ ବସିବା, 30ରୁ 35 ଜଣ ବସିବା ଯାତ୍ରୀଙ୍କ ବଦଳରେ ଯଦି 116, ମାନେ ଆପଣ ଚିନ୍ତା କରିପାରିବେ 4 ଗୁଣା ଅଧିକା ଯାତ୍ରୀକୁ ନେଉଥିବେ, କିଭଳି ପରିସ୍ଥିତି ଥିବ, କିଭଳି ବିପଦ ସଂକୁଳ ଯାତ୍ରା ଥିବ। ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ପଶୁଙ୍କ ଭଳିଆ ମଣିଷକୁ ଲଦା ହେଇ ଅଣାଯାଉଛି। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ପ୍ରକୃତ ଭାବରେ ଏକ ଅମାନବୀୟ ଘଟଣା ଏଇଟା। ତେବେ ପୂର୍ବରୁ ମଧ୍ୟ ବହୁତ ଅଭିଯୋଗ ହୋଇଥିଲେ ସୁଦ୍ଧା ଆରଟିଓ, ଯୋଉ ଆରଟିଓ ବିଭାଗ ଏବଂ ଆପଣଙ୍କର ବସ୍ ୟୁନିୟନ କଥା କୁହାଯାଉ, ଆପଣଙ୍କର ବସ୍ ମାଲିକ କଥା, ଏମାନେ ସମସ୍ତଙ୍କର ମଧୁଚନ୍ଦ୍ରିକା ରହିଥିଲା। ମୋଟା ଅଙ୍କର ଅର୍ଥ ଦେଇ ଆରଟିଓ ବିଭାଗକୁ ଏମାନେ ବସ୍ ଚଲାଉଥିଲେ, ନଥିଲେ ଏତେ ଏଭଳି ଭାବରେ କିଭଳି ଚଳେଇ ପାରିବେ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆରଟିଓ ବିଭାଗକୁ ନେଇ, ଆରଟିଓ ର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆମେ କହିପାରିବା। ତେବେ ଗୋଟିଏ କଥା ମୁଁ କହିବି, ଏଇଟା ବାରମ୍ବାର ନୁହେଁ, ଯଦି ମାଲକାନଗିରି ହଉଛି ମୁଖଦ୍ୱାର ଦାଦନ ଶ୍ରମିକଙ୍କ ଯିବାର ହଉଛି ବାଟ। ହାଇଦ୍ରାବାଦ ହେଉ, ବାଙ୍ଗାଲୋର ହଉ, ଚେନ୍ନାଇ ହଉ, ବିଜୟୱାଡା, ଏଭଳି ଯୋଉ 4-5ଟି ଯୋଉ ପ୍ରମୁଖ ସହର ରହିଛି ଦେଶରେ, ଏଇଠାରେ ଦାଦନ ଖଟିବାକୁ ବଲାଙ୍ଗୀର, ନୂଆପଡା, କୋରାପୁଟ, ନବରଙ୍ଗପୁର ଅଞ୍ଚଳରୁ ଶ୍ରମିକ ମାନେ ଦୈନନ୍ଦିନ ଯାତ୍ରା କରନ୍ତି। ତେବେ ଗୋଟେ କଥା ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେଉଁ କମ୍ପାନୀର ଯୋଉ ମାଲିକ ମାନେ ରହିଛନ୍ତି, ଏମାନେ ମଧ୍ୟ ସମ୍ପୃକ୍ତ। ଏମାନେ କମ ଖର୍ଚ୍ଚରେ କମ ଭଡା ଦେଇ ବସ୍ ଗୁଡିକୁ ଲେବର ବା ଶ୍ରମିକ, ଦାଦନ ଶ୍ରମିକକୁ ଆଣିବା ପାଇଁ ପ୍ରୋତ୍ସାହନ ଦଉଛନ୍ତି ଏଠି ମଧ୍ୟ। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆରଟିଓ ହଉ, ଜିଲ୍ଲା ପ୍ରଶାସନ ହଉ, ଏଇ ଯୋଉ ଅତ୍ୟାଧିକ ଯାତ୍ରୀ ନେଉଥିବା ବସ୍ ଗୁଡିକୁ ନିଶ୍ଚିତ ଭାବରେ ଆୟତ୍ତ କରିବା କଥା, ଏମାନଙ୍କୁ ଫାଇନ କରିବା କଥା। ତେବେ ଆଉ ଗୋଟେ କଥା ମଧ୍ୟ ଉଠୁଛି, ବସ୍ ଗୁଡିକର ପାରମିଟ ମଧ୍ୟ ରହୁନାହିଁ। ଏମାନେ ପିପି ଟେମ୍ପୋରାରୀ ପାରମିଟ ବା ଟୁର ଟ୍ରାଭେଲ୍ସର ଯୋଉ ପାରମିଟ ଯୋଉ ରହିଛି, ସେଇ ପାରମିଟରେ ବସ୍ ଚଳେଇ ଅତ୍ୟାଧିକ ଲାଭବାନ ହଉଛନ୍ତି। ନମିତା।
ଗୋପୀକୃଷ୍ଣ, ଯେଉଁ ଶ୍ରମିକମାନେ ରହିଛନ୍ତି, ସେ ଶ୍ରମିକ ନିଜ ଇଚ୍ଛାରେ ବସ୍ରେ ଯାଉଥିଲେ ନା ସେମାନଙ୍କୁ କିଛି ପ୍ରଲୋଭନ ଦେଖାଇ ବସ୍ରେ ନିଆଯାଉଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଶ୍ରମିକ ମାନଙ୍କର ଫେରିବାର ସମୟ ହୋଇଛି। ବର୍ତ୍ତମାନ ଚାଷ ବର୍ଷା ଋତୁ ଆରମ୍ଭ ହୋଇଛି, ତେଣୁକରି ନିଜ ନିଜ ଗାଁକୁ ସମସ୍ତେ ଶ୍ରମିକ ମାନେ ଫେରନ୍ତି। ବିଶେଷ କରି ଜୁନ ଜୁଲାଇରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଜୁଲାଇ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ଶ୍ରମିକ ମାନେ ବାହାରେ ରୁହନ୍ତିନି, ସେପ୍ଟେମ୍ବର ପରେ ଯାଆନ୍ତି। ପ୍ରଲୋଭନ ତ କହିପାରିବା, କମ ପଇସାର ପ୍ରଲୋଭନ ମଧ୍ୟ ଦେଖାଯାଉଛି। ଆପଣ ଯୋଉଠି 1500 2000 ଟଙ୍କା ଗୋଟେ ଟିକଟର ମୂଲ୍ୟ, ସେଠି ଯଦି 500 ଟଙ୍କାରେ ସେମାନଙ୍କୁ ଆଣିବାକୁ ନିଶ୍ଚିତ ଭାବରେ ଗରିବ ଶ୍ରେଣୀର ଲୋକ, ମଜୁରିଆ ଶ୍ରେଣୀର ଲୋକ, ସେମାନେ ପଇସା ଲୋଭରେ ମଧ୍ୟ କୋଉଠି ନା କୋଉଠି ଶ୍ରମିକ ମାନଙ୍କର ମଧ୍ୟ ଭୁଲ ରହିଛି କହିପାରିବା। ଆମେ କେବଳ ବସ୍ ମାଲିକକୁ ଦାୟୀ ଦେଇପାରିବାନି, କୋଉଠି ନା କୋଉଠି ଏମାନଙ୍କର ମଧ୍ୟ ସଚେତନତାର ଅଭାବ ମଧ୍ୟ କହିପାରିବା। ନମିତା।
ଗୋପୀକୃଷ୍ଣ, ଆମେ ଦେଖିଛୁ ଗତ 2 ଦିନ ତଳେ ମଧ୍ୟ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁଣି ସେଇ ସମାନ ଘଟଣାର ପୁନରାବୃତ୍ତି କରାଯାଉଛି, ପୁଣି ସେ 16 ଜଣ ଶ୍ରମିକଙ୍କୁ ପରିବହନ କରାଯାଉଛି। କିନ୍ତୁ ଦେଖିବା କି ଗୋପୀକୃଷ୍ଣ, ଆପଣ କିଛି ଶ୍ରମିକଙ୍କ ପ୍ରତି ପ୍ରତିକ୍ରିୟା ନେଇଥିଲେ କି? ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଥିବେ, ଯେହେତୁ 2 ଦିନ ପୂର୍ବରୁ ମଧ୍ୟ ବସ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଥିଲା।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଶ୍ରମିକ ମାନେ ମଧ୍ୟ ଭୟଭୀତ ରହିଛନ୍ତି। କିନ୍ତୁ ଗୋଟିଏ କଥା ବି କହିପାରିବା, ଗରିବ ଶ୍ରେଣୀର ଶ୍ରମିକ ମାନେ କମ ପଇସା ଲୋଭରେ ହିଁ ଆସୁଛନ୍ତି ଏବଂ କମ ପଇସାରେ ନେବା ପାଇଁ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି ଘରୋଇ ମାଲିକ ସଂଘ, ଯୋଉ ଘରୋଇ ମାଲିକ ଯୋଉ ବସର ସଂଘ। ତେବେ ନିଶ୍ଚିତ ଭାବରେ କହିବା ଗୋଟେ କଥା, କଠୋରରୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଯାହା କହୁଥିଲେ, 2 ଦିନ ପୂର୍ବେ ମଧ୍ୟ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡିଟି, ଯୋଉ ବିଜା ଘାଟି ମାଲକାନଗିରି ନିକଟରେ, ସେଠିରେ ମଧ୍ୟ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୁରୁତର ଭାବେ ଆହତ ହୋଇଥିଲେ। ଗୋଟେ କଥା, କୋଉଠି ନା କୋଉଠି ଆମର ସିଷ୍ଟମ, ଯୋଉ ସିଷ୍ଟମକୁ ମଧ୍ୟ ଆମେ ଦାୟୀ ଦେବା। ଆରଟିଓ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବାରମ୍ବାର। ନୁହେଁ ନମିତା, ଗତ କିଛି ଦିନ ପୂର୍ବେ ଆମେ ଗୋଟେ ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ପଡୋଶୀ ରାଜ୍ୟ ସୁକୁମାକୁ ଯାଉ ଫେରୁଥିବା ସମୟରେ, ରାତ୍ରିର ସମୟରେ ଆମେ ମଧ୍ୟ ପ୍ରାୟ 4ଟି ବସକୁ ଆମେ ଦେଖିଥିଲୁ। ବସରେ ସମ ଅବସ୍ଥା, 35 ବଦଳରେ 100ରୁ ଉର୍ଦ୍ଧ୍ୱ ଶ୍ରମିକ ମାନେ ପୋକ ମାଛି ଭଳିଆ ଯାତ୍ରା କରୁଛନ୍ତି। ଯଦି ମାଲକାନଗିରି ଆରଟିଓ ଯଦି ଏଠାରେ ବର୍ତ୍ତମାନ ଚେକିଂ କରିଦିଅନ୍ତି, ତାହେଲେ ଏ ଯୋଉ ବସ୍ ଗୁଡିକ ଚୋରା ବାଟ ବା ଗଳା ବାଟ ଦେଇ ଚାଲି ଯାଉଛନ୍ତି। ଛତିଶଗଡ଼, ଜଗଦଲପୁର ଏଭଳି ଦେଇ ସେମାନେ ଯାଉଛନ୍ତି। ତେବେ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ର ଏଭଳି 3ଟି ରାଜ୍ୟ ପାର କରି ଯାଉଛନ୍ତି ଏବଂ କୌଣସି ଯୋଉ ରହିଛି କୋଉ ରାଜ୍ୟର ଯୋଉ ପ୍ରଶାସନ କିମ୍ବା ଯୋଉ ବିଭାଗ ରହିଛି, ଯୋଉ ଆରଟିଓ ବିଭାଗ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏଭଳି ଅବସ୍ଥା ଉପୁଜିଛି। ନମିତା।
ନିହାତି ଭାବରେ ଅମାନବୀୟ ଢଙ୍ଗରେ ଏଭଳି ଶ୍ରମିକ ପରିବହନ କରାଯାଉଛି ଏବଂ ଶ୍ରମିକମାନଙ୍କ ଜୀବନ ସହ ଏକ ପ୍ରକାର ଖେଳ ଖେଳାଯାଉଥିବା ମଧ୍ୟ କୁହାଯାଉଛି। ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ଅଧିକ ସୂଚନା ପାଇଁ।